ବିସିସିଆଇ ଉପରେ ବର୍ଷିଲେ ଇମ୍ରାନ ଖାନ, ଈର୍ଷାରେ ଜଳୁଛି ପୁରା ପାକିସ୍ତାନ। ଭାରତରେ ଆରମ୍ଭ ହୋଇଗଲାଣି ଆଇପିଏଲ୍ର ମହାକୁମ୍ଭ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆଇପିଏଲ୍ର ଲୋକପ୍ରିୟତା। ଆଇପିଏଲ୍ରୁ ମଧ୍ୟ ଅଜସ୍ର ଅର୍ଥ ଉପାର୍ଜନ କରୁଛି ବିସିସିଆଇ, ଯାହାଫଳରେ ଆଇପିଏଲ୍ର ଏତେ ସଫଳତା ଦେଖି ଈର୍ଷାରେ ଜଳୁଛି ପୁରା ପାକିସ୍ତାନ। ତେବେ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ତଥା ପୂର୍ବ କ୍ରିକେଟର ଇମ୍ରାନ ଖାନ ବର୍ଷିଛନ୍ତି ବିସିସିଆଇ ଉପରେ। ଏକ ରେଡ଼ିଓ ଚ୍ୟାନେଲକୁ ସାକ୍ଷାତକାର ଦେଲାବେଳେ ସେ କହିଥିଲେ ଯେ ଭାରତୀୟ କ୍ରିକେଟ ବୋର୍ଡ ଅଧିକ ଗର୍ବୀ ହୋଇଗଲାଣି। ବିସିସିଆଇକୁ ଆଇପିଏଲ୍ରୁ ଅଧିକ ଅର୍ଥ ମିଳୁଥିବାରୁ ଭାରତୀୟ କ୍ରିକେଟ ବୋର୍ଡ ଏକଛତ୍ରବାଦୀ ଶାସନ କରୁଛି ପୁରା କ୍ରିକେଟ ଜଗତକୁ। ତେବେ ଆପଣମାନଙ୍କୁ କହି ରଖିବୁ ଯେ 2008ରେ ଆଇପିଏଲ୍ର ପ୍ରଥମ ସଂସ୍କରଣରେ ପାକିସ୍ତାନ କ୍ରିକେଟରମାନେ ଆଇପିଏଲ୍ରେ ଭାଗ ନେଇଥିଲେ। ମାତ୍ର ସେହି ବର୍ଷ 26/11 ମୁମ୍ବାଇ ଆଟାକ୍ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଦେଖାଦେଇଥିଲା, ଯାହାଫଳରେ ଆଉ ଆଇପିଏଲ୍ ଖେଳିପାରିନଥିଲେ ପାକିସ୍ତାନ କ୍ରିକେଟରମାନେ। ଏହାକୁ ନେଇ ବଡ଼ ଚିନ୍ତାରେ ପଡ଼ିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ 2016ରେ ଆଇପିଏଲ୍କୁ କପି କରି ପାକିସ୍ତାନ କ୍ରିକେଟ ବୋର୍ଡ ଆରମ୍ଭ କରିଥିଲା ପାକିସ୍ତାନ ସୁପର ଲିଗ୍। ମାତ୍ର ଏହା ଆଇପିଏଲ୍ ଭଳି ଲୋକପ୍ରିୟତା ହାସଲ କରିପାରିନାହିଁ। ଏଠାରେ ଆପଣମାନଙ୍କୁ କହି ରଖିବୁ ଯେ 2022ରେ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ଥିଲା 90,038 କୋଟି ଟଙ୍କା। ମାତ୍ର ପାକିସ୍ତାନ ସୁପର ଲିଗ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି ମାତ୍ର 2000 କୋଟି ଟଙ୍କା। ସେଥିପାଇଁ ଈର୍ଷାରେ ଜଳୁଛି ପୁରା ପାକିସ୍ତାନ। ଏହି ଭିଡ଼ିଓ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏଭଳି ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।